କାରୁଣ୍ୟରତ୍ନାକରं ସାରସାରଧରं ଭୟକ୍ଷୟକରं ସର୍ବାର୍ଥସିଦ୍ଧିପ୍ରଦं ସର୍ବାଭୀଷ୍ଟଫଳପ୍ରଦं ପୁରୁଷं ରାଜं ପୁରାଣं ପ୍ରଭୋ यस्येश्वरस्य मलं ଚରଣାରବିନ୍ଦେ ସଂସିଦ୍ଧବିବିଧସିଦ୍ଧମଦପ୍ରଦେନ ନିର୍ବାଣस्य ଜଗଣାଷ୍ଟକବର୍ଗପୂର୍ଣ୍ଣ तं ଶଙ୍କରं ସକଳଦୁଃଖହରं ନମାମି, तं ଶଙ୍କରं ସକଳକ୍ଲେଶହରं ନମାମି, तं ଶଙ୍କରं ସକଳଭ୍ରାନ୍ତିହରं ନମାମି। ଏ ଲଡୁକେଶ ମୟର ପ୍ରାଚୀନ ଏବଂ ପୂର୍ବତନ। ଆମେ ସମସ୍ତେ ଶୁଣିବା ଦିନରୁ ବାଣାସୁର କୀର୍ତ୍ତି ବୋଲି ପୂର୍ବରୁ କଥିତ ଅଛି। ତଥାପି ରାଜସେବା ଅନୁଶାସନ ଅନୁସାରେ ବର୍ତ୍ତମାନ 16 ଶାସନର ବ୍ରାହ୍ମଣମାନେ ଆସି ଏଠି ନାନା ପ୍ରକାର ଉତ୍ସବ ଇତ୍ୟାଦି, ନାନା ପ୍ରକାର ପୁଣ୍ୟପର୍ବ ତିଥି ଯାତ୍ରା ଗୁଡ଼ିକ ରହିଛି। ତା ଭିତରେ ସଂସାର ମଙ୍ଗଳ କାମନା କରିବା ନିମିତ୍ତ ଲଡ଼ୁକେଶ୍ୱରଙ୍କ ପୁଣ୍ୟପୀଠରେ ବିଭିନ୍ନ ସ୍ଥାନୀୟ ବ୍ରାହ୍ମଣଙ୍କୁ ଆମନ୍ତ୍ରଣ କରାଯାଏ। ମାଘ କୃଷ୍ଣ ଏକାଦଶୀ ଠାରୁ ମାଘ ଅମାବାସ୍ୟା ପର୍ଯ୍ୟନ୍ତ ପଞ୍ଚଦିନାତ୍ମକ ହରିହର ଯଜ୍ଞ ଅନୁଷ୍ଠିତ। ଏଥିରେ ବିଭିନ୍ନ ଲୋକମାନେ ବିଭିନ୍ନ ସହାୟତା ବା ବିଭିନ୍ନ ଜାଗାରୁ ଆସି ବିଭିନ୍ନ ଲଡ଼ୁବାଶ୍ୱର ଦର୍ଶନ ପୂର୍ବକ ଯଜ୍ଞରେ ଯୋଗଦାନ ଏବଂ ଜଗତର ମଙ୍ଗଳ ନିମିତ୍ତ ଏ ବିଧାନଟି ଅନୁଷ୍ଠିତ ହୋଇଆସିଛି। 2001 ମସିହାରୁ ଯଜ୍ଞ ପ୍ରାରମ୍ଭ ହେଇଥିଲା। ମଝିରେ ତା ପୂର୍ବରୁ ମଧ୍ୟ କେତେ କରିଥିଲେ ଯଜ୍ଞ, ମାତ୍ର ତା ଭିତରେ ନାନା ପ୍ରକାର ବାଧାବିଘ୍ନ ସୃଷ୍ଟି ବନ୍ଦ ହେଇଥିଲା। ବର୍ତ୍ତମାନ 2001 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଧାରାବାହିକ 5 ଦିନ ଶୈବ ଯଜ୍ଞ ଅନୁଷ୍ଠାନ।
ଆଚ୍ଛା, ଏଇଟା ଶରଣକୁଳ ଲଡୁ ବାବା ମନ୍ଦିର।
ଶରଣ ଲଡ଼ୁ।
ଆଚ୍ଛା, ବାବାଙ୍କର ଯଜ୍ଞ ହେଉଛି ହରିହର ଯଜ୍ଞ।